ଯେଉଁ ପୃଥିବୀରେ ଆମେ ଆମର ପୁରା ଜୀବନ ବିତେଇ ଦେଉଛେ, ସେଇ ପୃଥିବୀ ମହାକାଶର ଘନ ଅନ୍ଧାର ଭିତରେ ଘୂରି ବୁଲୁଛି। ଆଉ ଯେଉଁଠି ଘୂରି ବୁଲୁଥିବା ବଡ଼ ବଡ଼ ପଥର କେଉଁ ମୁହୂର୍ତ୍ତରେ ପୃଥିବୀ ସହ ଧକ୍କା ହୋଇ ପୃଥିବୀକୁ ନଷ୍ଟ କରିଦେଇପାରେ। ଆଉ ଏଭଳି ଘଟଣା ଆଗରୁ ଘଟି ସାରିଛି, ଯାହାଲାଗି ଡାଇନୋସର ପୃଥିବୀରୁ ଲୋପ ପାଇଗଲେ। ସେଥିଲାଗି ମଣିଷମାନଙ୍କୁ ପୃଥିବୀକୁ ଛାଡ଼ି ଅଲଗା ଗ୍ରହରେ ରହିବା ଲାଗି ଜାଗା ଖୋଜିବାକୁ ପଡ଼ିବ। କିନ୍ତୁ ଏଥିରେ ସବୁଠାରୁ ବଡ଼ ଅସୁବିଧା ହେଉଛି କି ଆମ ଶରୀର ପୃଥିବୀର କ୍ଲାଇମେଟ୍ରେ ହିଁ ବଞ୍ଚିପାରିବ। ସେଥିଲାଗି ଆମକୁ ବ୍ରହ୍ମାଣ୍ଡରେ ଗୋଟିଏ ଏମିତି ଗ୍ରହକୁ ଖୋଜିବାକୁ ପଡ଼ିବ, ଯାହାର କ୍ଲାଇମେଟ୍ ଆମ ପୃଥିବୀ ଭଳିଆ ହୋଇଥିବ। ବହୁତ ଲମ୍ବା ସମୟରୁ ବୈଜ୍ଞାନିକମାନେ ଏମିତି ଏକ ଗ୍ରହର ସନ୍ଧାନ କରୁଥିଲେ, ଯେଉଁ ଗ୍ରହରେ ଆମେ ପୃଥିବୀ ଭଳି ଜୀବନଯାପନ କରିପାରିବା। ବହୁତ ରିସର୍ଚ୍ଚ ପରେ ବୈଜ୍ଞାନିକମାନେ ଏମିତି ଏକ ଏକ୍ସୋପ୍ଲାନେଟ୍କୁ ଖୋଜି ଦେଇଛନ୍ତି, ଯାହାର ନାମ କ୍ୟାପ୍ଲର 22 ବି, ଯିଏ ତାହାର ତାରା କ୍ୟାପ୍ଲର 22ର ହ୍ୟାବିଟେବୁଲ୍ ଜୋନ୍ରେ ରହିକି ତାକୁ ଅର୍ବିଟ୍ କରୁଛି, ଯାହାର ମାନେ ଏ ଗ୍ରହରେ ପାଣି ଅଛି। ଏହାଛଡ଼ା ବୈଜ୍ଞାନିକମାନେ ଏ କଥା ବି ପତା ଲଗାଇଛନ୍ତି କି ଏ ଗ୍ରହର ବାତାବରଣ ଆମ ପୃଥିବୀର ବାତାବରଣ ସାଙ୍ଗରେ ସମାନ। କିଛି ବୈଜ୍ଞାନିକମାନେ ତ କ୍ୟାପ୍ଲର ବିକୁ ପୃଥିବୀଠାରୁ ବେଟର ବୋଲି କହୁଛନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମଣିଷମାନଙ୍କର ଭବିଷ୍ୟର ଘର ବିଷୟରେ ଜଣାଇବି। ତା ସହ ଆମେ ଜାଣିବା ଏହି ଗ୍ରହର ବାତାବରଣ କେମିତିକା ଆଉ ଏଠାରେ କେଉଁଭଳି ଜୀବନ ସମ୍ଭବ, ଏବଂ ଏ କଥା ବି ଜାଣିବାକୁ ଚେଷ୍ଟା କରିବା କି କ୍ୟାପ୍ଲର ବି ମଣିଷମାନଙ୍କ ଲାଗି ପୃଥିବୀଠାରୁ ଭଲ ଜାଗା ନା ନାହିଁ। ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୟାପ୍ଲର 22 ବି ଆମ ପୃଥିବୀଠାରୁ 600 ଲାଇଟ୍ ଇୟର୍ ଦୂରରେ ଅବସ୍ଥିତ, ଯାହା ସୂର୍ଯ୍ୟ ଭଳିଆ ତାରା କ୍ୟାପ୍ଲର ବିର ପରିକ୍ରମା କରୁଛନ୍ତି। ଆଉ ଇଏ ବି ତା ତାରାର ହ୍ୟାବିଟେବୁଲ୍ ଜୋନ୍ରେ ପରିକ୍ରମା କରୁଛି, ଯେମିତି ପୃଥିବୀ ସୂର୍ଯ୍ୟର ପରିକ୍ରମା କରେ, ଯାହାର ମାନେ ପୃଥିବୀ ଭଳିଆ ଏଠି ବି ବଡ଼ ବଡ଼ ସମୁଦ୍ର ଥାଇପାରେ। ଯେମିତି ଆମେମାନେ ଜାଣିଛନ୍ତି କି ପୃଥିବୀରେ ଜୀବନ ମାନେ ପାଣିକୁ ବୁଝାଇଥାଏ। ଯଦି ଆମ ଗ୍ୟାଲେକ୍ସିରେ କୌଣସି ଗ୍ରହରେ ପାଣିର ସନ୍ଧାନ ମିଳୁଛି, ତାହେଲେ ଏ କଥାର ବି ସମ୍ଭାବନା ଅଛି ଯେ ସେଠି ଜୀବନ ଥାଇପାରେ। ଆଉ ସେଠିକାର ଜୀବନ ମଣିଷ ଭଳିଆ ହୋଇପାରେ କି ମଣିଷମାନଙ୍କ ଠାରୁ ଆହୁରି ଆଡ଼ଭାନ୍ସ ବି ହୋଇପାରେ, ଏବଂ ଡାଇନାସର ଭଳିଆ ଜୀବ ଥାଇପାରନ୍ତି କି ଅତି ସୂକ୍ଷ୍ମ ଜୀବ ବି ଥାଇପାରନ୍ତି। କ୍ୟାପ୍ଲର 22 ଗୋଟିଏ ଏକ୍ସୋପ୍ଲାନେଟ୍ ଅଟେ। ଏକ୍ସୋପ୍ଲାନେଟ୍ ସେହି ଗ୍ରହକୁ କୁହାଯାଏ ଯାହା ପୃଥିବୀଠାରୁ ବହୁତ ଦୂରରେ ଥାଇ ମଧ୍ୟ ତାହାର ତାରାମଣ୍ଡଳରେ ପରିକ୍ରମା କରୁଥାଏ, ଯାହାଲାଗି ଏମିତି ଗ୍ରହମାନଙ୍କର ଜୀବନରେ ସମ୍ଭାବନା ବହୁତ ଅଧିକା ଥାଏ। ଏଇଭଳି ଗ୍ରହକୁ ଖୋଜିବା କିଛି ସହଜ କଥା ନୁହେଁ। ବୈଜ୍ଞାନିକମାନଙ୍କ ଅନୁସାରେ ତାଙ୍କୁ ବହୁତ କଷ୍ଟ ପରେ ଏମିତି ଏକ ଗ୍ରହ ମିଳିଥିଲା। ତାହେଲେ କ୍ୟାପ୍ଲର ବିର ସନ୍ଧାନ କେମିତି ମିଳିଥିଲା? ତାରାମାନଙ୍କର ପରିକ୍ରମା କରୁଥିବା ଛୋଟ ଛୋଟ ଗ୍ରହମାନଙ୍କର ସନ୍ଧାନ କରିବା କିଛି ଛୋଟିଆ କଥା ନୁହେଁ। ସେଥିଲାଗି ବୈଜ୍ଞାନିକମାନଙ୍କୁ କେତେ ମାସ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ଆପଣମାନେ ଭାବୁଥିବେ କି ଗ୍ରହ ଭଳିଆ ଏତେ ବଡ଼ ବଡ଼ ଅବଜେକ୍ଟକୁ ଖୋଜିବା ଲାଗି ଏତେ ଅସୁବିଧା କାହିଁକି ହେଉଛି? ତାହେଲେ ଜାଣି ରଖନ୍ତୁ, ଏ ଗ୍ରହମାନେ ତାଙ୍କଠାରୁ ଲକ୍ଷ ଗୁଣ ବଡ଼ ତାରାମାନଙ୍କର ପରିକ୍ରମା କରୁଥାନ୍ତି। ଆଉ ଏତେ ବିଶାଳ ତାରାମାନଙ୍କର ଚମକଦାର କିରଣରେ ଏ ଗ୍ରହମାନେ ପୁରା ଇନଭିଜିବଲ୍ ହେଲା ଭଳି ଦେଖାଯାଆନ୍ତି। ସେଥିଲାଗି ତାଙ୍କୁ ଖୋଜିବା ଲାଗି ଗୋଟେ ଖାସ୍ ଟେକ୍ନିକ୍ ୟୁଜ୍ କରାଯାଏ, ଯାହାକୁ ଟ୍ରାନଜିଟ୍ ମେଥଡ଼ କୁହାଯାଏ। ଯଦି ସରଳ ଭାଷାରେ ଆମେ ବୁଝିବା, ତାହେଲେ ବୈଜ୍ଞାନିକମାନେ ତାଙ୍କ ଟେଲିସ୍କୋପ୍ ସାହାଯ୍ୟରେ ତାରାମାନଙ୍କୁ କିଛି ମାସ ନହେଲେ କିଛି ବର୍ଷ ପର୍ଯ୍ୟନ୍ତ ଦେଖୁଥାନ୍ତି। ଆଉ ଯେତେବେଳେ ଅବଜେକ୍ଟର ଚମକର କିଛି ପରିବର୍ତ୍ତନ ଆସିଥାଏ, ତାହେଲେ ବୈଜ୍ଞାନିକମାନେ ତାକୁ ରିକୋଡ଼୍ କରି ତାହାର କାରଣକୁ ଆଇଡେଣ୍ଟିଫାଇ କରିଥାନ୍ତି। ପ୍ରାୟ ସମୟରେ ତାରାମାନଙ୍କର ଚମକର ପରିବର୍ତ୍ତନ କାରଣ ତାହାର ପରିକ୍ରମା କରୁଥିବା ଗ୍ରହମାନଙ୍କ ଲାଗି ହୋଇଥାଏ। କ୍ୟାପ୍ଲର 22ର ସନ୍ଧାନ ଲାଗି ବୈଜ୍ଞାନିକମାନେ ବହୁତ ଲମ୍ବା ସମୟ ଲାଗି କ୍ୟାପ୍ଲର 22 ଉପରେ ନଜର ରଖିଥିଲେ। ତାପରେ ବୈଜ୍ଞାନିକମାନେ ଦେଖିଲେ କି ପ୍ରତି 290 ଦିନରେ ଥରେ ଏଇଭଳି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏଇଥିରୁ ବୈଜ୍ଞାନିକମାନେ ସନ୍ଧାନ ଲଗାଇଲେ ଯେ ଏହି ତାରାର ଚାରିପଟରେ ଗୋଟେ ବହୁତ ବଡ଼ ଗ୍ରହ ଘୂରି ବୁଲୁଛି, ଆଉ ଏହି ଗ୍ରହ କ୍ୟାପ୍ଲର 22 ଥିଲା। ତାପରେ ଏହି ଗ୍ରହ ଉପରେ ବହୁତ ରିସର୍ଚ୍ଚ କରାଗଲା, ଆଉ ରିସର୍ଚ୍ଚରେ ଯାହା ସାମ୍ନାକୁ ଆସିଲା ତାହା ସମସ୍ତଙ୍କ ହୋସ୍ ଉଡ଼ାଇଦେଲା। କାହିଁକିନା ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଏହି ଗ୍ରହ ଦେଖିବା ଲାଗି ପୁରା ପୃଥିବୀ ଭଳିଆ, ଆଉ ଏଠି ପାଣିର ସମୁଦ୍ର ବି ଅଛି। ରିସର୍ଚ୍ଚରେ ଏ କଥା ବି ଜଣାପଡ଼ିଲା, ଏହି ଗ୍ରହ ପୃଥିବୀଠାରୁ 2 ଗୁଣ ଆକାରରେ ବଡ଼। ତା ମାନେ ଇଏ ଗୋଟିଏ ସୁପର ପ୍ଲାନେଟ୍, ଯାହାର ଗ୍ରାଭିଟି ବି ପୃଥିବୀଠାରୁ 2 ଗୁଣ ଅଧିକା। କ୍ୟାପ୍ଲର 22ର ଗୋଟେ ଖାସ୍ କଥା ହେଲା, ଏହି ଗ୍ରହ ଆମ ପୃଥିବୀ ଅପେକ୍ଷା 15% ପାଖରେ ତାହାର ତାରାର ପରିକ୍ରମା କରୁଛି। ଏହା ଏତେ ଦୂର ଯେ ଯଦି ଆମ ପୃଥିବୀ ତାହାର ତାରା ସୂର୍ଯ୍ୟର ଏତିକି ପାଖରେ ପରିକ୍ରମା କରୁଥାନ୍ତା, ତାହେଲେ ପୃଥିବୀରେ ପାଣି ଲିକ୍ୱିଡ଼ ଫର୍ମରେ ନଥାନ୍ତା, ଆଉ ପୃଥିବୀ ପୃଷ୍ଠରେ ଜୀବନର ସମ୍ଭାବନାର ବି କଳ୍ପନା କରିହେଇନଥାନ୍ତା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହା କି ଯେ ନିଜ ତାରାର ଏତେ ପାଖରେ ଥାଇକି ବି କ୍ୟାପ୍ଲର ବିରେ ପାଣି ଲିକ୍ୱିଡ଼ ଫର୍ମରେ ଅଛି, ଯେଉଁଥିଲାଗି ସେହି ପାଣିରେ କୌଣସି ପ୍ରକାରର ଜୀବନ ବି ଥାଇପାରେ। ତାହାର କାରଣ କ୍ୟାପ୍ଲର 22 ଯେଉଁ ତାରାର ପରିକ୍ରମା କରୁଛି, ତାହାର ଆକାର ଆମ ସୂର୍ଯ୍ୟଠାରୁ ଛୋଟ। ସେଥିଲାଗି ଏହା ତାର ତାରାର ଏତେ ପାଖରେ ଥିବା ସତ୍ତ୍ୱେ ବି କ୍ୟାପ୍ଲର 22 ବିରେ ସେତିକି ଲାଇଟ୍ ଆଉ ହିଟ୍ ଏନର୍ଜି ପହଞ୍ଚି ନଥାଏ।
ଯେତିକି ପାଣିକୁ ଲିକ୍ୱିଡ଼ ଫର୍ମ ଆଉ ଜୀବନକୁ ବଞ୍ଚାଇ ରଖିବା ଲାଗି ଆବଶ୍ୟକ ହୋଇଥାଏ। କିଛି ଏମିତି ବି କଥା ଅଛି କ୍ୟାପ୍ଲର 22 ବି ବିଷୟରେ, ଯାହା ବୈଜ୍ଞାନିକମାନଙ୍କର ଚିନ୍ତାର ବିଷୟ ହୋଇଛି। ଏହି ଗ୍ରହ ମଣିଷମାନଙ୍କର ଜୀବନଯାପନ ଲାଗି ଏତେ ଭଲ ଗ୍ରହ ବି ନୁହେଁ ଯେତେ ଆମେ ଭାବୁଛେ। କାହିଁକି ନା କିଛି ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି ଯେ କ୍ୟାପ୍ଲର 22 ବି ତାହାର ତାରା କ୍ୟାପ୍ଲର 22ର ଗୁରୁତ୍ୱ ଆକର୍ଷଣ ଶକ୍ତିରେ ପୁରା ଟାଇଟଲି ଲକ୍ଡ ଅଛି। ମାନେ ଏହି ଗ୍ରହର କିଛି ଅଂଶ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତାହାର ତାରା ପଟରେ ରହିଥାଏ ଏବଂ ଆଉ ଗୋଟିଏ ପଟ ବହୁତ ସମୟ ପର୍ଯ୍ୟନ୍ତ ଆକାଶଗଙ୍ଗାର ଅନ୍ଧାର ଭିତରେ ରହିଥାଏ। ଠିକ୍ ସେଇଭଳି ଯେମିତି ଚନ୍ଦ୍ର ଆମ ପୃଥିବୀରେ ପରିକ୍ରମା କରୁଛି, ସେଥିଲାଗି ଆମେ ଚନ୍ଦ୍ରର କେବଳ ଗୋଟିଏ ପାଖକୁ ହିଁ ଦେଖିପାରୁ। ତାହେଲେ ଜାଣି ରଖନ୍ତୁ, ଯଦି ଏ କଥା ସତ, ତାହେଲେ ଏହା ବିଲକୁଲ ଭଲ ଖବର ନୁହେଁ। କାହିଁକି ନା ଏହି ସ୍ଥିତିରେ କ୍ୟାପ୍ଲର ବିରେ ଆମକୁ ଦିନରାତି ଦେଖିବା ମିଳିବ ନାହିଁ। ତାଠାରୁ ବଡ଼ ପ୍ରୋବ୍ଲେମ୍ ହେଲା, ଏଠାରେ ଗୋଟିଏ ପାଖ ସବୁବେଳେ ତାହାର ତାରାର ପଟରେ ପରିକ୍ରମା କରିଥାଏ। ସେଥିଲାଗି ସେଠିକାର ତାପମାତ୍ରା ଏତେ ଅଧିକ ଥିବ ଯେ ସେଠି ମଣିଷ କ'ଣ, କେହି ବି ଜୀବନ କଥା ଭାବିପାରିବେ ନାହିଁ। ତା ଛଡ଼ା ଏହି ଗ୍ରହର ଅନ୍ୟ ପଟରେ ତାପମାତ୍ରା ଏତେ କମ୍ ଥିବ ଯେ ସେଠି ଜୀବନ ସମ୍ଭବ ହୋଇପାରିବ ନାହିଁ। ଏହାପରେ ବୈଜ୍ଞାନିକମାନଙ୍କର କହିବା କଥା କି କ୍ୟାପ୍ଲର 22 ବିରେ ଗୋଟିଏ ଛୋଟିଆ ଅଂଶ ଅଛି ଯେଉଁଠି ମଣିଷମାନେ ରହିପାରିବେ, ଆଉ ଏହି ଜାଗାକୁ ଗ୍ରେ ଲାଇନ୍ ନହେଲେ ଦ ଟୁଇଲାଇଟ୍ ଜୋନ୍ କୁହାଯାଏ। କ୍ୟାପ୍ଲର 22 ବିରେ ମଝିରେ ଦୁଇଟି ପୋଲରେ ଯାଉଥିବା ଗୋଟିଏ ଏମିତି ଲାଇନ୍ ହେବ ଯେଉଁଠି ରାତି ଆଉ ଦିନ ମିଳିଥାଏ। ସେଥିଲାଗି ଏଠିକାର ତାପମାତ୍ରା ନର୍ମାଲ ଥିବ, ଏଠି ପାଣି ତାହାର ନର୍ମାଲ ସ୍ଥିତିରେ ଥିବ, ସେଥିଲାଗି ଏଠି ମଣିଷ ରହିପାରିବେ। କିନ୍ତୁ ଏବେ ବି ବହୁତ ସମସ୍ୟା ଅଛି ଯାହାର କିଛି ସଲ୍ୟୁସନ୍ ନାହିଁ। ତା ଭିତରୁ ଗୋଟିଏ ବଡ଼ ସମସ୍ୟା ହେଲା ଏ ଗ୍ରହର ଗୁରୁତ୍ୱାକର୍ଷଣ ଶକ୍ତି। ଯେମିତି ଆଗରୁ ମୁଁ କହିଛି କି ଏ ଗ୍ରହ ପୃଥିବୀଠାରୁ ଦୁଇ ଗୁଣ ବଡ଼, ସେଥିଲାଗି ଯେତେବେଳେ ଆମେ ଏ ଗ୍ରହରେ ଲ୍ୟାଣ୍ଡ କରିବା, ଆମ ଶରୀରର ଓଜନ ବି ଦୁଇ ଗୁଣ ହୋଇଯିବ। ଏମିତିରେ ଏହି ଗ୍ରହରେ ରହିବା ବହୁତ କଷ୍ଟ ହୋଇଯିବ, ଯାହା ଆମ ଶରୀରର ହାଡ଼ ଆଉ ମସଲ୍ସ ଲାଗି ଡେଞ୍ଜର ସାବ୍ୟସ୍ତ ହେବ। ଏ କଥା ବି ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ଏ ଗ୍ରହରେ ପାଣିର ସନ୍ଧାନ ମିଳୁଛି, ସେଭଳି ଏହାର ସର୍ଫେସ୍ ଏରିଆ ଆମ ପୃଥିବୀ ଭଳିଆ ଚଟ୍ଟାଣ ନଥାଇପାରେ। ଆମ ସୋଲାର ସିଷ୍ଟମର ଅନ୍ୟ ଗ୍ରହ ଆଇସ୍ ଜଏଣ୍ଟ ଆଉ ନେପଚୁନ୍ ଭଳିଆ ଗ୍ୟାସ୍ ଆଉ ଆଇସ୍ରେ ତିଆରି ହୋଇଥିବ। ଯଦି ଏମିତି ହୋଇଥିବ, ତାହେଲେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମେ ଏ ଗ୍ରହରେ ଆମ ସ୍ପେସସିପ୍କୁ କେମିତି ଲ୍ୟାଣ୍ଡ କରିପାରିବା ଆଉ ଆମେ ନିଜେ ଏଠି କେମିତି ରହିପାରିବା। ଏମିତିରେ ଆମକୁ ରହିବା ଲାଗି ପାଣିରେ ଭାସୁଥିବା ଘର ନିର୍ମାଣ କରିବାକୁ ପଡ଼ିବ, ନହେଲେ ବାଦଲରେ ଉଡ଼ୁଥିବା ଘର ନିର୍ମାଣ କରିବାକୁ ପଡ଼ିବ। ଏତେ ଝମେଲା କରିବା ଅପେକ୍ଷା ତାଠାରୁ ଭଲ ହେବ ଆମେ ଅଲଗା ଗ୍ରହର ସନ୍ଧାନ କରିବା। କିନ୍ତୁ ଏ କଥା ଏପର୍ଯ୍ୟନ୍ତ ପ୍ରମାଣ ହୋଇନି କି ଏ ଗ୍ରହ ଗ୍ୟାସ୍ କି ଆଇସ୍ ଜଏଣ୍ଟ ବୋଲି। ଆଶା କରାଯାଉଛି ଯେ ଏହା ପୃଥିବୀ ଭଳି ଚଟ୍ଟାଣର ଗ୍ରହ ହୋଇଥିବ। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମେ ଏହି ଗ୍ରହ ପର୍ଯ୍ୟନ୍ତ ଯିବା କେମିତି? କାହିଁକି ନା ଆମ ମଣିଷମାନଙ୍କ ପାଖରେ ଏମିତି କିଛି ବି ଟେକ୍ନୋଲୋଜି ନାହିଁ ଯିଏ ଆମକୁ ଶହ ଶହ ଲାଇଟ୍ ଇୟର୍ ଦୂରକୁ ନେଇ ଅଲଗା ଗ୍ରହରେ ପହଞ୍ଚାଇ ପାରିବ। ଆଉ ଏହି ଗ୍ରହ ଆମଠାରୁ ପୁରା 600 ଲାଇଟ୍ ଇୟର୍ ଦୂରରେ ଅବସ୍ଥିତ। ଆଜି ଯଦି ଆମେ ମଣିଷ ଦ୍ୱାରା ତିଆରି ହୋଇଥିବା ସବୁଠୁ ସ୍ପିଡ଼ ରକେଟରେ ଆମେ ଟ୍ରାଭେଲ୍ କରିବା, ତାହେଲେ ଲକ୍ଷ ଲକ୍ଷ ବର୍ଷ ଲାଗିଯିବ ଏହି ଗ୍ରହରେ ପହଞ୍ଚିବା ଲାଗି। ଭବିଷ୍ୟତରେ ଯଦି ଲାଇଟ୍ ସ୍ପିଡ଼ରେ ଚାଲୁଥିବା ଯାନ ଆମେ ଆବିଷ୍କାର କରି ସେଥିରେ ଟ୍ରାଭେଲ୍ କଲେ ବି ଆମକୁ 600 ବର୍ଷ ଲାଗିଯିବ କ୍ୟାପ୍ଲର 22 ବିରେ ପହଞ୍ଚିବା ଲାଗି। ଏ କଥା ତ ସମସ୍ତେ ଜାଣିଛନ୍ତି, ମଣିଷମାନଙ୍କର ଆୟୁଷ ଏତେ ଅଧିକା ନାହିଁ ଯେ ସେ 600 ବର୍ଷ ପର୍ଯ୍ୟନ୍ତ ଯାତ୍ରା କରିପାରିବେ ସ୍ପେସ୍ରେ। ଯଦି ଆମେ ଏଠାକୁ ଯିବାକୁ ଚାହିଁବା, ତାହେଲେ ଆମକୁ ଏମିତି ଗୋଟେ ବିମାନ ନିର୍ମାଣ କରିବାକୁ ପଡ଼ିବ ଯାହା ଲାଇଟ୍ ସ୍ପିଡ଼ ଠାରୁ ବହୁତ ଗୁଣା ଫାଷ୍ଟ ହୋଇଥିବ। ନହେଲେ ଆମକୁ ଏମିତି ଟେକ୍ନୋଲୋଜି ବନେଇବାକୁ ପଡ଼ିବ କି ସ୍ପେସ୍ରେ ଯାତ୍ରା କରୁଥିଲା ବେଳେ ଆମର ବଢ଼ୁଥିବା ବୟସକୁ କମ୍ କରିପାରିବ। ନାସାର ବୈଜ୍ଞାନିକମାନେ ଏବେ ଏହି ଟେକ୍ନୋଲୋଜି ଉପରେ ରିସର୍ଚ୍ଚ କରୁଛନ୍ତି, ଯାହାର ନାମ ହାଇପରନେସନ୍। ଆଉ ଯଦି ଏଥିରେ ସଫଳତା ମିଳିଯାଏ, ତାହେଲେ ଆମେ ହଜାର ହଜାର ଲାଇଟ୍ ଇୟର୍ ସ୍ପେସ୍ରେ ଯାତ୍ରା କରିପାରିବା। ଆଉ ଯେତେବେଳେ ଅନ୍ୟ ଗ୍ରହରେ ଓହ୍ଲାଇବା, ସେତେବେଳେ ଆମ ବୟସ ସେତିକି ଥିବ ଯେତିକି ଯାତ୍ରା ଆରମ୍ଭ କଲା ସମୟରେ ଥିଲା। ଆପଣଙ୍କୁ କ'ଣ ଲାଗୁଛି, ସାଇନ୍ସ କେବେ ଏମିତି ଟେକ୍ନୋଲୋଜି ତିଆରି କରିପାରିବ କି ନାହିଁ? ଆମେ ଭବିଷ୍ୟରେ କେବେ କ୍ୟାପ୍ଲର 22 ବିକୁ ଯାଇପାରିବା ନା ନାହିଁ? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଏଇଭଳିଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।